ହଷ୍ଟେଲ ଛାଡ଼ିଲେ 45 ଛାତ୍ର। ଗଜପତି ଜିଲ୍ଲା ମହେନ୍ଦ୍ରଗଡ଼ କାର୍ତ୍ତିକ ଗମାଙ୍ଗ ଉଚ୍ଚ ବିଦ୍ୟାଳୟର ହଷ୍ଟେଲରୁ 45 ଜଣ ଛାତ୍ର ରାତିରେ ଝରକା ଡେଇଁ ବାହାରକୁ ଆସିଥିଲେ। ଜିଲ୍ଲାପାଳଙ୍କୁ ଭେଟିବାକୁ ପାରଳାଖେମୁଣ୍ଡିରେ ସକାଳୁ ପହଞ୍ଚିଥିଲେ। ଏ 45 ଜଣ ଛାତ୍ର ମହେନ୍ଦ୍ରଗଡ଼ରୁ ରାମଗିରି ଯାଏ ଚାଲି ଚାଲି ରାମଗିରିରୁ ପ୍ରାୟ 20 କିଲୋମିଟର ପାରଳାଖେମୁଣ୍ଡିରେ ବସ୍ରେ ସକାଳୁ ପହଞ୍ଚିଥିଲେ। ଖବର ପାଇ ପାରଳାଖେମୁଣ୍ଡିଠାରେ 45 ଜଣ ଛାତ୍ରଙ୍କୁ ଡିଡବ୍ଲ୍ୟୁ ଆଇଟିଡିଏ ସମ୍ମିଳନୀ କକ୍ଷରେ ବୁଝାସୁଝା କରି ଚାରିଟି ସ୍ୱତନ୍ତ୍ର ଗାଡ଼ିରେ ପୁଣି ମହେନ୍ଦ୍ରଗଡ଼ ପଠାଇଥିଲେ। ସ୍କୁଲରେ ପାଣି ସମସ୍ୟା, ପାନୀୟ ଜଳ ସମସ୍ୟା ରହିଛି। ସରକାର ମାଗଣା ଦେଉଥିବା ବହି ପିଲାଙ୍କୁ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ପିଲାମାନଙ୍କ ପାଇଁ ଆସିଥିବା ସଉଦା ଏବଂ ପନିପରିବା କିଛି ଶିକ୍ଷକ ବିକ୍ରି କରୁଛନ୍ତି। ତା ସହିତ କିଛି ଶିକ୍ଷକ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି। ପାରଳାଖେମୁଣ୍ଡିରୁ ଜିଲ୍ଲା ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ସ୍କୁଲକୁ ତଦନ୍ତ ପାଇଁ ଛାତ୍ରମାନଙ୍କ ସହିତ ଯାଇଥିଲେ। ପିଲାମାନେ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲେ ମଧ୍ୟ ଭେଟି ପାରିନଥିଲେ।
ଆମର ଅସୁବିଧା ବହୁତ ହେଉଛି, ସେଥିପାଇଁ ଆମେ ଆସିଥିଲୁ।
କ'ଣ ଅସୁବିଧା ହେଉଛି?
ମାନେ ଆମର ପାଣି ପିଇବାର ଅସୁବିଧା ହେଉଛି, ଆଉ ଆମେ ନଦୀରୁ ପାଣି ଉଠେଇକି ରୋଷେଇ କରି ଦିଆହେଉଛି। ଆମର ଖାଇବାର ପ୍ରୋବ୍ଲେମ୍ ହେଉଛି, ଆଉ ଆମ ମାନେ ଯେକୌଣସି ଆମର ଜିନିଷ ଆସିଲେ ଖାଇବାର, ସେଥିରୁ ଆମକୁ କିଛି ଅଧେ ମିଳୁଛି, ଅଧେ ମିଳୁନାହିଁ।
ଆମ ସ୍କୁଲରେ ଯେକୌଣସି ଜିନିଷ ଆସିଲେ ମଧ୍ୟ ଶିକ୍ଷକମାନେ ଅଧା ଅଧି ନେଇକି ଯାଆନ୍ତି ଏବଂ ବହିପତ୍ର ଆଦିବାସୀ ପିଲାମାନଙ୍କ ମାଗଣା ଆସିଥିବା ବହିପତ୍ର ଗୁଡ଼ାକ ଛାତ୍ରମାନଙ୍କ ନିକଟରେ 200, 300 ବା 500 ଟଙ୍କା ନେଇକି ମଧ୍ୟ ବିକ୍ରି କରି ବହିକୁ ଦିଅନ୍ତି।
ଆଉ ତା ଉପରେ ଆମେ ଡିଟେଲ୍ ଗୋଟେ ଇନକ୍ୱାରି କରିବୁ, ଆଉ ଯେଉଁମାନଙ୍କର ବି ଏଥିରେ ଲେପ୍ସେସ୍ ଫାଇଣ୍ଡ ଆଉଟ୍ କରାଯିବ, ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପିଲାମାନେ ରାତି ଘଣ୍ଟରୁ ହଷ୍ଟେଲ ଛାଡ଼ିଲେ, ଏଥିରେ ହଷ୍ଟେଲ କର୍ତ୍ତୃପକ୍ଷ ଦାୟିତ୍ୱହୀନତା ବୋଲି ଭାବିବେ?
ନିଶ୍ଚିନ୍ତ ଭାବରେ ଆମେ ଦେଖିବୁ ଯେ ଏଥିରେ କେଉଁ ଜାଗାରେ ଲେପ୍ସେସ୍ ରହିଲା, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଆଉ CCS ମାନେ ସେଇ ସମୟରେ କ'ଣ କରୁଥିଲେ, ପିଲାମାନେ କେମିତି ସ୍କୁଲ ଛାଡ଼ିଲେ ରାତିରେ, ତାପରେ ଡିଟେଲ୍ ଇନକ୍ୱାରି ହେବ, ଆଉ ଇନକ୍ୱାରି ରିପୋର୍ଟ ବେସିସ୍ରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।